ବିମୁଦ୍ରାକରଣକୁ 50 ଦିନ ବିତିଥିଲେ ମଧ୍ୟ କେତେକ ସ୍ଥାନରେ ପରିସ୍ଥିତିରେ ସୁଧାର ଆସିନି। ଏବେ ଟଙ୍କା ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏନେଇ ପୁରୀରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ବିମୁଦ୍ରୀକରଣର 50 ଦିନ ପୁରି ଯାଇଛି ଏବଂ ଯାହା ବି ପୁରୀର ଯାହା ବର୍ତ୍ତମାନ ସିଚୁଏସନ୍ ଅଛି, ଆମେ ଯାହା ଲକ୍ଷ୍ୟ କରିଛେ ଏବଂ ବ୍ୟାଙ୍କ ମାନଙ୍କରେ ଏବେ ମଧ୍ୟ ଭିଡ଼ ଜମି ରହିଛି। ଅନ୍ୟପଟେ କହିବା ଯେଉଁ ଏଇ ନୋଟ ବନ୍ଦୀର, ଅନ୍ୟପଟେ କହିବା ସମସ୍ତ ବ୍ୟାଙ୍କରେ କିଭଳି ଭାବରେ ଭିଡ଼ ଜମି ରହିଛି, ଆମେ ଯାହା ଭିଜୁଆଲ୍ସରୁ ଲକ୍ଷ୍ୟ କରୁଥିଲେ। ଅନ୍ୟପଟେ କହିବା ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି ପୁରୀରେ ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏବଂ କିଭଳି ଭାବରେ ବେଳାଭୂମି ବୁଲିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଏ ନେଇ ମଧ୍ୟ ଅର୍ଥର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ନୋଟ ବନ୍ଦୀର ଆଜି ହେଉଛି 50 ଦିନ ପୂର୍ତ୍ତି ହେଇଛି। ଏନେଇ ଆମେ ଯେଉଁ ସହରର କିଛି ପର୍ଯ୍ୟଟକ ଅଛନ୍ତି ଏବେ ଏଥିସହିତ ସହର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ଦେଖୁଛନ୍ତି ନୋଟ ବନ୍ଦୀର 50 ଦିନ ପୂର୍ତ୍ତି ହେଇଛି ଏବଂ କ'ଣ ରହିଛି?
ବର୍ତ୍ତମାନ ତ ବିମୁଦ୍ରୀକରଣ 30 ଦିନ ପରେ, 50 ଦିନ ପରେ ମଧ୍ୟ କୌଣସି ସ୍ୱାଭାବିକ ପରିସ୍ଥିତି ଆସିନାହିଁ। ଯେମିତି ହଇରାଣ ହେବା କଥା ଲୋକ ହଇରାଣ ହେଉଛନ୍ତି, ଧାଡ଼ି ବାନ୍ଧି ଲୋକମାନେ ଠିଆ ହେଉଛନ୍ତି, ବାହାର ଲୋକମାନେ ଆସିକି ହଇରାଣ ହରକତ ହେଉଛନ୍ତି ଏବଂ ମନ୍ଦିରକୁ ଗଲାବେଳେ ମଧ୍ୟ ସମସ୍ତେ ହଇରାଣ ହେଉଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଦେଖନ୍ତୁ, ବିମୁଦ୍ରୀକରଣରେ ସାଧାରଣ ଲୋକଙ୍କର କୌଣସି ଫାଇଦା ହେଇନି। ସାଧାରଣ ଲୋକ ବହୁତ ହଇରାଣ ଅସୁବିଧାରେ ଦ୍ୱାରା ପଡ଼ିଛନ୍ତି। ଦେଖନ୍ତୁ, କାହାର ଗୋଟେ ବାପ ମରିଯାଇଛି, ସେ ଶୁଦ୍ଧକ୍ରିୟା ପାଇଁ ପଇସା ଯୋଗାଡ଼ କରିବା ପାଇଁ ସେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଲା। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଲା ପରେ ତାପରେ ବ୍ୟାଙ୍କ ଗଲାକୁ ବ୍ୟାଙ୍କରେ ପଇସା ନାହିଁ। ଉପଯୁକ୍ତ 2000 ଟଙ୍କା, 500 ଟଙ୍କା ଉପଯୁକ୍ତ ମାନେ ମଜୁଦ ନଥିବା ଯୋଗୁଁ ସେ ଲୋକ 5 ଘଣ୍ଟା ବ୍ୟାଙ୍କରେ ଠିଆ ହେବ। ବାପର ଦୁଃଖ, ମରିବା ଦୁଃଖ ସମୟରେ ସେ ବ୍ୟାଙ୍କରେ 5 ଘଣ୍ଟା ଠିଆ ହେଇକି ଶେଷରେ ନିରାଶ ହୋଇକି ସେମାନେ ଫେରିଛନ୍ତି। ନିଜର ସ୍ତ୍ରୀର ଗହଣା ବିକିକି ବାପର ଶୁଦ୍ଧକ୍ରିୟା କରୁଛନ୍ତି।
ବର୍ତ୍ତମାନ ଏଇଟା ହେଉଛି ପୁରୀ ସହର ହେଉଛି ପର୍ଯ୍ୟଟକ ସ୍ଥଳ। ହଜାର ହଜାର ପର୍ଯ୍ୟଟକ ଆସିକିରି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିବେ। ଆଶା କରିଛନ୍ତି ଯେଉଁଭଳି ଭାବରେ ଆଜି ପୁରୀ ସହରରେ ପର୍ଯ୍ୟଟକମାନେ ଆସିଲେ କିଛି ବେପାରୀ ଉପକୃତ ହେବା କଥା, ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଆଜି ଗରିବ ଲୋକ ବର୍ତ୍ତମାନ କାହାର କିଛି ପରିବର୍ତ୍ତନ ନାହିଁ। ଏଇଟା ଯେଉଁ ନୋଟ ବନ୍ଦର ଯେଉଁ ଏଇଟା ଗୋଟେ ଆସିଛି, ସମ୍ପୂର୍ଣ୍ଣ ଗରିବ ବିରୋଧୀ।
ସିଂହଦ୍ୱାର ମୁହଁରେ ଲୋକ ଧାଡ଼ି ବାନ୍ଧି ହେଇକିରି ଛିଡ଼ା ହେଇଛନ୍ତି କାମ ନାହିଁ ବୋଲି। ସମୁଦ୍ର କୂଳେ ପସରା ମେଲେଇକିରି ବସିଥିବା ଲୋକ ତାର ନାହିଁ। ପର୍ଯ୍ୟଟକ ଆସୁଛନ୍ତି, ଭୟ କରୁଛନ୍ତି ହୋଟେଲରେ ଖାଇବା ପାଇଁ। 100 ଟଙ୍କା, 50 ଟଙ୍କା ଯୋଉ ରାସ୍ତାଘାଟରେ ଖାଉଥିଲେ ହୋଟେଲରେ, ସିଏ ଆଜି ଲୋକେ ଭାରି ହଇରାଣ ହରକତ ପଡୁଛନ୍ତି। 2000 ଟଙ୍କିଆ ନୋଟ ଗୋଟେ ଭଙ୍ଗେଇବା ପାଇଁ ମିଳୁନି ପଇସା, ବୁଲିବା ପାଇଁ ପଇସା ମିଳୁନି। ବ୍ୟାଙ୍କକୁ ଏଟିଏମ୍ କୁ ଗଲାବେଳକୁ ଲାଇନ ଯେ ଲମ୍ବା ଲାଇନ, ବ୍ୟାଙ୍କର ସେଇ ଅବସ୍ଥା। ଲୋକେ, ସାଧାରଣ ଲୋକେ, ବିଶେଷ କରି ପର୍ଯ୍ୟଟକ ଯୋଉମାନେ ଆସୁଛନ୍ତି ବି, ସେମାନେ ଭୟଭୀତ ଅବସ୍ଥାରେ ଖର୍ଚ୍ଚ କରିବା ପାଇଁ ଡରୁଛନ୍ତି। ତେଣୁ
ନିଶ୍ଚିତ ଭାବେ ଯାହା ଆମେ ଜନସାଧାରଣଙ୍କ ଯାହା ଶୁଣୁଥିଲେ ଏବଂ କିଭଳି ଭାବରେ ରହିଛି ପୁରୀ ସହରର। ଆଉ ଅନ୍ୟପଟେ କହିବା, ଯେହେତୁ ଶ୍ରୀକ୍ଷେତ୍ର ଏବଂ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ରହୁଛି ଏବଂ ଯେଉଁ ବଡ଼ ଦିନ ଛୁଟି କଟିବା ପାଇଁ ଯାହା ଲକ୍ଷ୍ୟ କରାଯାଉଥିଲା ଯେ ଲକ୍ଷାଧିକ ପର୍ଯ୍ୟଟକଙ୍କର ସମାଗମ ଘଟିଥାଏ, ବିଗତ ବର୍ଷଟା ଆମେ ତୁଳନା ଚେଷ୍ଟା କରିବା ଏବଂ ଚଳିତ ବର୍ଷ ତାହା ପୁରା ଭୁଶୁଡ଼ି ପଡ଼ିଛି। ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ଏହି ବିମୁଦ୍ରୀକରଣରେ ଏକ ପ୍ରକାର ଭୁଶୁଡ଼ି ଯାଇଛନ୍ତି, ଯାହାଫଳରେ କି ଫିକା ପଡ଼ିଯାଇଛି ଆସନ୍ତା ନୂଆ ବର୍ଷ।